30/7/2020 ଦିନ 11ଟା ପାଖାପାଖି ଆଇସି ବଡ଼ଗଡ଼ PS ଖବର ପାଇଲେ ଯେ ଗୋଟେ ଡେଡ୍ ବଡି ପଡ଼ିଛି। ଆମର ସେଇ ରିପୋର୍ଟ ଉପରେ ତାଙ୍କର ଗୋଟେ ଆମର କେସ୍ ହେଇଛି 210/2020 ଡେଟେଡ୍ 30/7/2020 ଅଣ୍ଡର ସେକ୍ସନ 302 34 ଆଇପିସିରେ କେସ୍ ହେଇଛି। ଏ କେସ୍ର ତଦନ୍ତ ସମୟରେ ଜଣାଗଲା, ଏଇ ଯେଉଁ ବରିସିଂର ଆପଣଙ୍କର ଆରତୀ ଗୌଡ଼ ବୋଲି ଝିଅକୁ ଗୋଟେ ବାହା ହେଇଛନ୍ତି।
ଶିବ ଗୌଡ଼।
ସେ ଇଏ ଆରତୀ ଗୌଡ଼, ସେ ଆରତୀ ଗୌଡ଼କୁ ବାହା ହେଇଛନ୍ତି। ତାଙ୍କର ପ୍ରାୟ 2.5 ବର୍ଷ ହେଲାଣି ବାହାଘର ହେଇଛି। ବାହାଘର ହେଇ ଗୋଟେ ପିଲା ହେଇଛି। ଏବଂ ତଦନ୍ତ ସମୟରେ ଜଣାଗଲା ଯେ ଆରତୀ ଗୌଡ଼ ତାଙ୍କ ଯେଉଁ ପାଠ ପଢୁଥିବା ସମୟରେ ସେ ଗାଁର ଗୋଟେ ପିଲା ବାପିନୀ ଆଲିଆସ ନୀଳାଞ୍ଚଲ ପ୍ରଧାନ ବୋଲି, ତା ସହିତ ତାଙ୍କର ରିଲେସନ ଥିଲା, ଲଭ୍ ରିଲେସନ ଥିଲା ଏବଂ ବାହାଘର ପରେ ମଧ୍ୟ ତା ସହିତ ଟେଲିଫୋନିକାଲି କଥାବାର୍ତ୍ତା କରୁଥିଲା ସିଏ। ଏଇଟା ତା ସ୍ୱାମୀ ତାକୁ ଆଗରୁ ମଧ୍ୟ ସନ୍ଦେହ କରୁଛି, ସେଥିପାଇଁ ତାକୁ ଆଗରୁ ମାରପିଟ ମଧ୍ୟ କରିଛି। ଏଇ ଭିତରେ ତାଙ୍କ ଯେଉଁ ସନ୍ଦେହ ଭିତରେ ତାର ଆସ୍ତେ ଆସ୍ତେ ଶିବଗୌଡ଼ର ରାଗର ମନରେ ଡେଭଲପ ହେଲା ଏବଂ ଗତ ଇଏ 29/7/2020 ସନ୍ଧ୍ୟାରେ ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହେଇଥିଲା। ଯେଉଁ ଫୋନ୍ ଆସିବା ଯୋଗୁଁ ତାକୁ ତା ସ୍ତ୍ରୀକୁ ମଧ୍ୟ ସେ ବାଡ଼େଇଛି। ବାଡ଼େଇକିରି ତାକୁ କହିଛି, ତୁ ଯଦି ମୋ ପାଖରେ ରହିବା ଅଛି ରହ, ନହେଲେ ସେଠିକି ଯା। ସେଥିପାଇଁ ତାକୁ ବହୁତ ଜୋର ବାଡ଼େଇଲା। ବାଡ଼େଇକିରି ତା ସ୍ତ୍ରୀକୁ କହିଛି, ତୁ ତାକୁ ଡକା। ନୀଳାଞ୍ଚଲକୁ ଡକେଇଲେ, ଡକେଇବା ପାଇଁ କହିଛି। ଡକେଇକି ସେ ତାପରେ କହିଲା, ଆଜି ତାର ତୁ ବଚିବୁ ନହେଲେ ସିଏ ବଚିବ। ସେଇ ଇଏ ରାଗ ନେଇ ସେ ତା ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଜୋର ବାଡ଼ାପିଟା ହେଇଛି। ତାପରେ ତା ସ୍ତ୍ରୀକୁ କହିଛି ଯେ ତୁ ତାକୁ ଆଜି ଫୋନ କରି ଡକା। ତା ସ୍ତ୍ରୀ ତା ଇଏ ଯେଉଁ ଆରତୀ ଗୌଡ଼ ଯିଏ, ତାକୁ ଫୋନ କରି ଡାକିଛି। ଫୋନ ବାରମ୍ବାର ଫୋନ କରିବା ଦ୍ୱାରା ସେ ବାଧ୍ୟ ହେଇକରି ଆସିଛି। ଯେଉଁ କେଶବ ତୋଟା ଅଛି, ଆମ୍ବ ତୋଟା, ସେତିକି ସେ ଡାକିଛି ତାକୁ। ଏମାନେ ଆଗରୁ ସ୍ୱାମୀ ସ୍ତ୍ରୀ ଯାଇକରି ସେଠି ଅପେକ୍ଷା କରିଥିଲେ ତାକୁ। ସେ ଯେତେବେଳେ ଆସିଲା ବାପିନୀ, ତାକୁ ଆଗ ତା ସ୍ତ୍ରୀର ହାତଟା ଧରିଦେଲା। ଇଏ ଲୁଚିକିରି ଥିଲା। ଲୁଚିକି ଥିବା ସମୟରେ ତାକୁ ସେ ଆଗ ଗୋଟେ ଯୋଉ କାତିରେ ହାଣିଲା, ତାକୁ ପେଟ ପାଖରେ ବାଜିଛି। ସେ ଯେତେବେଳେ ବୋଉଲ ମରିଗଲି ବୋଲି କହିଲା, ସେ ସମୟରେ ତା ବେକକୁ ସେ ଦି ଖଣ୍ଡ କରିଦେ। ସେଇ ସମୟରେ ତା ଯୋଉ ଭିଣେଇ, ଶିବଗୌଡ଼ର ଭିଣେଇ, ତା ନାଁ ମଧ୍ୟ ଶିବଗୌଡ଼, ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରି ତାକୁ ଏ ଯୋଉ କାମରେ ସାହାଯ୍ୟ କରିଛନ୍ତି। ଡେଡ୍ ବଡିଟା ନେଇକରି ତାକୁ ସିଫ୍ଟ କରିଛନ୍ତି ଏବଂ ମୁଣ୍ଡକୁ ନେଇ ଅଲଗା ରଖିଛନ୍ତି। ଏଇ ଆଧାରରେ ଆମେ ଯୋଉ ଇନଭେଷ୍ଟିଗେସନ ପାଇଲୁ, ସେଇ ଆଧାରରେ ଆମେ ଆଜି ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯିବ। ତ ଯିଏ ସାଙ୍ଗ ଆସିଥିଲା, ସେ I witness ଅଛନ୍ତି। ସିଏ ତାର ପଛରେ ଥିଲେ। ଯେତେବେଳେ ସେ ପିଲାକୁ ଫାଷ୍ଟ ଆସଲ୍ଟ ହେଲା, ଯୋଉ ଆପଣଙ୍କର କାତି ମାଡ଼ ହେଲା, ସେ ବୋଉଲ ଯୋଉ ଆୱାଜ କଲା, ସିଏ ତା ପ୍ରାଣ ବିକଳେ ସେଠୁ ସ୍ପଟରୁ ଦୌଡ଼ିକିରି ପଳେଇଲା। ସେ ଯାଇ ବିଲମାଳରେ ଲୁଚିକି ରହିଥିଲା ରାତିରେ। ତାର ଦିନ ସେ ତା ମାଉସୀ ଘରକୁ ଯାଇଛି ସକାଳେ ଉଠିକିରି ବିଲମାଳରୁ। ତା ମାଉସୀ ଘରୁ ଯେତେବେଳେ ଫୋନ କରି ତା ଯୋଉ କାକାକୁ, ତାର ଡିସିଜ୍ର କାକାକୁ ସେ ଫୋନ କରି ଜଣେଇଛି ଯେ ରାତିରେ ଏମିତି ଏମିତି ଗୋଟିଏ କାତି ହେଇଛି ଏବଂ ସ୍ପଟରୁ ଆମର ବ୍ଲଡ ଷ୍ଟେନ୍ କ୍ଲୋଥ୍, ଆମର ମୁଦଲା ମାନଙ୍କର ୱେରିଂ ଆପାରେଲ୍ସ ସବୁ ସିଜ୍ ହେଇଛି। ଏଗୁଡ଼ା ଆମେ କେମିକାଲ ଏକ୍ଜାମିନେସନ ପାଇଁ ଫରେନ୍ସିକ ଲାବୋରେଟୋରୀରୁ ପଠାଯିବ। ବର୍ତ୍ତମାନ ସୁଦ୍ଧା ଆମର ତିନି ଜଣ ଅଛି, ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ଯେତିକି ଅଛି ଆମେ କନକ୍ଲୁସିଭ ଅଛି। ଆମେ ଦେଖୁଛୁ, ଯଦି କାହାର ଯଦି ଇନଭଲଭମେଣ୍ଟ ଅଛି, ତାହେଲେ ଆମେ ଇନଭେଷ୍ଟିଗେସନ ସମୟରେ ବାହାର କରିବୁ।